ଶ୍ରୀ ଶ୍ରୀ ଶନିଶ୍ଚର ମା ଅମ୍ବିକାଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀଗାଁ ଗ୍ରାମ ପଞ୍ଚାୟତ ଅଧୀନ ପୋଖରୀ ଗାଁରେ ଶ୍ରୀ ଶ୍ରୀ ଶନିଶ୍ଚର ଦେବପୀଠ ଓ ମା ଅମ୍ବିକାଙ୍କ ପଥରତଡ଼ା ପୀଠଠାରେ ଚଳିତ ବର୍ଷ ଆରମ୍ଭ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ। ଏ ବିଶ୍ୱଶାନ୍ତି ମହାଯଜ୍ଞ ଏପ୍ରିଲ ମାସ 6 ତାରିଖ ଶନିବାରଠାରୁ ଆରମ୍ଭ ହୋଇଥିବା ବେଳେ ଆଗାମୀ 3 ଦିନ ଧରି ଚାଲିବ ଏହି ମହାଯଜ୍ଞ। ପୂର୍ଣ୍ଣାହୁତି ଏପ୍ରିଲ 8 ତାରିଖ ସୋମବାର ଅନୁଷ୍ଠିତ ହେବ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେବେ ଓ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ଶ୍ରୀ ଶନିଶ୍ଚର ଦେବ ଯୁବ କମିଟି ପୋଖରୀଗାଁ ଓ ସମସ୍ତ ପୋଖରୀଗାଁ ଗ୍ରାମ ପଞ୍ଚାୟତବାସୀ ବୃନ୍ଦମାନଙ୍କ ଦ୍ୱାରା ବେଶ୍ ଆଡ଼ମ୍ବର ସହ ପାଳନ ହୋଇଥାଏ ଏ ବିଶ୍ୱ ଶାନ୍ତି ମହାଯଜ୍ଞ। ବିଶ୍ୱରେ ଶାନ୍ତି ମୈତ୍ରୀ ସହ ଶସ୍ୟ ଶ୍ୟାମଳା ରହିବା ପାଇଁ ଏ ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛି। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ। ନିଆଳିରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।